ମୁଁ ଜାଣିଛି ପାର୍ଥ, ତମେ ନିଶ୍ଚୟ ମୋ ଉପରେ ଅଭିମାନ କରିଛ।
ନାଇଁ ଭାଉଜ, ନାଇଁ।
ପାର୍ଥ, ତମେ ତ ଜାଣିଛ ଘର ଗୋଟାକର କାମ ଏକା କରି କରି ମୁଁ ତ ପୁରା ଅଣନିଶ୍ୱାସ ହେଇଯାଉଛି। ତା ଛଡ଼ା ସେଇ ରାଗରେ କେତେବେଳେ କଣ ତମକୁ ବି ପଦ କହିଦେଇଥିବି। ଏ ପାର୍ଥ, ଏଇ କଥା କଣ ବଡ଼ ଭାଉଜ ସାର୍ ତମେ କଣ ରାଗ କରିଛ ମୋ ଉପରେ?
ନାଇଁ ଭାଉଜ, ନାଇଁ। ଆରେ ମୁଁ କାହିଁକି ରାଗିବି? ତମେ ପରା ହେଉଛ ମୋର ବଡ଼ ଭାଉଜ, ମାନେ ମା ସମାନ। ଆରେ ବଡ଼ମାନଙ୍କ ଉପରେ ସାନମାନଙ୍କର କେବେ ରାଗିବା କଥା?
ପାର୍ଥ, ସତରେ ତମକୁ ଦେଖିଲେ ସବୁବେଳେ ମୁଁ ଗୋଟେ କଥା କହିବି କହିବି ଭାବୁଥାଏ, ହେଲେ ଦେଖିଲେ ମାତ୍ର ସବୁ କିଛି ଭୁଲିଯାଏ।
ହଁ। ଭାଉଜ, କଣ କହିବ କୁହ ଭାଉଜ।
ଆଜି ମୁଁ ତମକୁ ଗୋଟେ କଥା କହିବି, ଯଦି ମୋ କଥା ରଖିବ ନା?
ହଁ, କୁହ। ହଁ, କୁହନ୍ତୁ ଭାଉଜ।
ମାନେ ମୁଁ କଣ କହୁଥିଲି କି ମୋ ଦେହରେ ଜଳୁଥିବା କାମନା ନିଆଁକୁ ତମେ କଣ ଲିଭେଇ ଦେଇପାରିବ?
ଭାଉଜ!
ସତରେ ପାର୍ଥ, ମୁଁ ତମକୁ ପ୍ଲିଜ ଆସ, ପ୍ଲିଜ ପାର୍ଥ।
ଛି ଭାଉଜ, ଛି! ଆରେ ଏତେ କଦର୍ଯ୍ୟ ତମ ବ୍ୟବହାର, ଏତେ ନୀଚ ତମ ମନ। ଏ ଭାଉଜ, ଏ ଆରେ ପୁଅ ଭଳି ଦିଅର ସହିତ ତମେ ପାପ ସମ୍ପର୍କ ରଖିବାକୁ ଚାହୁଁଛ, ତମକୁ ଲଜ୍ଜା ଲାଗୁନି? ଛି ଭାଉଜ, ଛି!
Very, very bad. ଲାଜ ଲାଜ ମତେ କାହିଁକି ଲାଗିବ? ଆରେ ତମ ଭାଇକୁ ମ୍ୟାରେଜ କଲା ଦିନଠାରୁ ସେ ତ ସବୁବେଳେ ଖାଲି ଅର୍ଥ ପଛରେ ଧାଇଁ, ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, କେତେବେଳେ ବି ମତେ ଟିକେ ସାନ୍ନିଧ୍ୟ ଦେଲେନି।
ଭାଉଜ!
ଏ ପାର୍ଥ, ତମକୁ ଦେଖିଲା ଦିନଠାରୁ ସତରେ ମୋ ନିଜକୁ ଜମା ବି କମନ ପାର୍ଥ, ଆରେ ମୋ ଜଳୁଥିବା ଦେହକୁ ଟିକେ ଲିଭେଇ ଦିଅ ପ୍ଲିଜ ପାର୍ଥ।
ଓହୋ ଭାଉଜ, ଭାଉଜ! ଆରେ ମୋ କଥା ଟିକେ ବୁଝ।
ଆରେ ଆସ, ସଂସାରରେ କେହି ବି ନାହାନ୍ତି, କେବଳ ତମେ ଆଉ ମୁଁ।
ନାଇଁ। ଭାଉଜ, କଥା ଟିକେ ବୁଝ। ଆରେ ଭାଉଜ, ଆରେ ମୋ କଥା ଟିକେ। ଆରେ ଭାଉଜ!
ପାର୍ଥ! You rascal!
ଏ ସାହସ!
ତୁ ମୋ ସ୍ତ୍ରୀର ଇଜ୍ଜତ ନେବା ପାଇଁ ବସିଛୁ?
ନାଇଁ ଭାଇ, ନାଇଁ ଭାଇ, ତମେ ଯାହା ଦେଖିଲ ସବୁ ମିଛ ଭାଇ, ସବୁ ମିଛ। ମୋର ଭାଉଜ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲେ।
ନିଜ ଆଖିରେ ଦେଖି ସାରିଲା ପରେ ତୁ ମତେ ସଫେଇ ଦଉଛୁ?
ଆଖି ବି ବେଳେ ବେଳେ ଭୁଲ ଦେଖେ ଭାଇ। ଖାଲ ଢିପ ରାସ୍ତା ଦେଇ ଗାଡ଼ିଟା ଯାଉଥିବା ବେଳେ ମଦୁଆଟା ପେଟେ ମଦ ପିଇ ଏ ଗାଡ଼ି ସହିତ ଆସି ଧକ୍କା ହୋଇ ତଳେ ପଡ଼ିଯାଏ। ହେଲେ କେହି ବି କହିବେନି ଯେ ମଦୁଆଟାର ଦୋଷ ବୋଲି। ସମସ୍ତେ କହିବେ ସେଇ ଗାଡ଼ି ବାଲାଟାର ହିଁ ଦୋଷ। ହଁ ଭାଇ, ଆପଣଙ୍କ ଅନୁମାନ ଯଦି ମୁଁ ଦୋଷ କରିଛି, ତାହେଲେ ମତେ ଯୋଉ ଶାସ୍ତି ଦେବାର ଅଛି ଦିଅ ଭାଇ, ଦିଅ, ମତେ ଶାସ୍ତି ଦିଅ।
ଶୁଣ, ତୁ ଆଜି କରିଥିବା ଭୁଲ ପାଇଁ କୁକୁର ହୋଇ ମୋ ଗୋଡ଼ ଚାଟି।
ଭାଉଜ, ଭାଉଜ!
ଓହୋ, କଣ କରିଛି ମୋ ପାର୍ଥ? ତୁ ତାକୁ ଏମିତି କାହିଁ କହୁଛୁ?
ତୋ ସୁନା ପୁଅ ପାର୍ଥ ତୋ ବଡ ବୋଉର ଇଜ୍ଜତ ନେବା ପାଇଁ ବସିଥିଲା।
ମିଛ କଥା। ମୋ ପାର୍ଥକୁ ମୁଁ ଭଲ ଭାବେ ଜାଣିଛି। ଏ ବେଦାନ୍ତ, ଗୋଟେ ହୀରାକୁ ଅଙ୍ଗାର ଭାବି ପୋଡ଼ି ଦେବାକୁ ତୁ ଚେଷ୍ଟା କରନା।
ଶୁଣ ଶାଶୁମା, ତମ ପାଖରେ ତମ ପୁଅ ଯଦି ଏତେ ଭଲ, ତାହେଲେ ଶୁଣ, ଏବେ ଏଇଠୁ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ସମସ୍ତଙ୍କୁ ସେ ଜେଲ ଅନ୍ଧାରୀ ସେଲ୍ ଭିତରକୁ ନେଇଯିବି। Mind it!
ଏ ବୋହୂ, ମୋ ପୁଅ ପାର୍ଥ ଗୋଟେ ମଣିଷ। ମଣିଷକୁ କୁକୁର ଭଳି ବ୍ୟବହାର କରିବାକୁ ତୋ ବିବେକ ଟିକେ ତତେ ବାଧା ଦଉନି?
ଏ ବୋଉ, କିଏ କହିଲା ରେ ବୋଉ ମୁଁ ଗୋଟେ ମଣିଷ ବୋଲି? ଆରେ ମୁଁ ତ ଗୋଟେ କୁକୁର। ଏଇ ଦେଖୁନୁ, ମାଲିକର ଅଇଁଠା ପତ୍ର ଖାଇବା ପାଇଁ କୁକୁରଟା ଯେମିତି ଦୁଆର ମୁହଁରେ ଜଗି ବସିଥାଏ, ସେମିତି ମୋ ଭାଇ ଭାଉଜଙ୍କର ହାତ ଟେକା ଧନକୁ ମୁଁ ପରା ସେମିତି ଚାହିଁ ଜଗି ରହୁଛି। ଏ ବୋଉ, ଦେବତା ଓ ଅସୁରମାନେ ଚିର ଅମର ରହିବା ପାଇଁ ସମୁଦ୍ର ମନ୍ଥନ କରିଥିଲେ। ହେଲେ ସେଇ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଲା, ସବୁ ଦେବତା ଗଣ ସେ ଅମୃତକୁ ପିଇଗଲେ। ହେଲେ ଅତ୍ୟଧିକ ସମୁଦ୍ର ମନ୍ଥନ ପରେ ଯେଉଁ ହଳାହଳ ବିଷ ବାହାରିଲା, ତାକୁ କିଏ ପିଇଲେ ଜାଣିଛୁ? ସେଇ ଦେବ ଦେବ ମହାଦେବ। ଏ ବୋଉ, ମୁଁ ହିଁ ଦୋଷ କରିଛି ରେ ବୋଉ, ମୁଁ ଦୋଷ କରିଛି। ଏ ଭାଉଜ, ମୁଁ କରିଥିବା ଦୋଷ ପାଇଁ ମତେ ଯୋଉ ଶାସ୍ତି ଦେବାର ଅଛି ଦିଅ ଭାଉଜ, ମତେ ମୋ ଶାସ୍ତି ଦିଅ।
ତୋରି ପାଇଁ ହେ